ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସରେ। ଫ୍ରେଶ୍ ଆଉ ୱାନ୍ ଇୟର୍ର ଗାଡ଼ି ଆପଣଙ୍କ ପାଇଁ ସବୁବେଳେ ପ୍ରାୟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ବର୍ଷକର ଗାଡ଼ି, ମାନେ 2023ର ଗାଡ଼ି। ଆଉ ଆପଣମାନେ ଲାଷ୍ଟ ଯାଏଁ ବନି ରୁହନ୍ତୁ, ଗାଡ଼ିର ଭିଡ଼ିଓ ବି ଦେଖିପାରିବେ ଡିଟେଲ୍ ଉପରେ, ଇଣ୍ଟେରିୟର ଏକ୍ସଟେରିୟର କେମିତି କ'ଣ ଅଛି ଆପଣମାନେ ଦେଖିପାରିବେ, କେତେ ଇୟର୍ ଫାଇନାନ୍ସ ହେଇପାରିବ ଦେଖିପାରିବେ, ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ହେବ ସେଇଟା ବି ଜାଣିପାରିବେ। ତ ଡିଟେଲ୍ ଉପରେ ଦେଖୁଥାନ୍ତୁ। SUV ସେଗମେଣ୍ଟରେ ରହିବ ଗାଡ଼ି ଆଉ 7 ସିଟରରେ ଅଛି ଗାଡ଼ି, ପୁରା A1 କଣ୍ଡିସନରେ ଅଛି। ମୋଷ୍ଟ ଫେଭରାଇଟ୍ ଆପଣଙ୍କର ଟାଟାର ଅଛି। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର ଡିଟେଲ୍ସ କ'ଣ ଅଛି କ'ଣ ନାହିଁ। ତ ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି। ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ବି ପହଞ୍ଚି ପାରିବେ ଆପଣମାନେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମ ଚ୍ୟାନେଲରେ ନୂଆ ଜଏନ୍ କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ତ ନିହାତି କରିଦିଅନ୍ତୁ ଆପଣଙ୍କର କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ରହିଛି, ଆଉ ଯଦି ପାରୁଛନ୍ତି ଲାଇକ୍ ବି କରିଦିଅନ୍ତୁ। ତ ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି ସଫାରି, ଆପଣଙ୍କର 7 SXT ପ୍ଲସ୍ରେ ଆସିଯିବ, OD 02 CK 9169। ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। ଗାଡ଼ି ଆପଣଙ୍କର ଫ୍ରଣ୍ଟରୁ ଦେଖିପାରୁଥିବେ, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି ଆଉ ପୁରା ଫିଚର୍ସ ବି ଫୁଲି ଲୋଡ଼େଡ଼ ପାଇଯିବେ। ଗାଡ଼ି ଆପଣଙ୍କର ଟପ୍ କଣ୍ଡିସନରେ ଅଛି। ଗାଡ଼ି ଓନ୍ଲି କହିଦେଉଛି ଆପଣଙ୍କୁ ଏକ୍ଜାକ୍ଟଲି କେତେ ରନିଂ ହେଇଛି। 29,619 kilometre running ହେଇଛି ଆଉ ଗାଡ଼ି ବି ଆପଣଙ୍କର ସେମିତି କଣ୍ଡିସନରେ ପାଇଯିବେ। ତ ଡିଟେଲ୍ସ ଉପରେ ଜାଣିବାକୁ ହେଲେ ଆପଣଙ୍କୁ ଫିଜିକାଲି ନିହାତି ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ ଆଉ ଟେଷ୍ଟ ଡ୍ରାଇଭ୍ ନେବାକୁ ହେବ, ଗାଡ଼ିର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଫ୍ରଣ୍ଟରୁ ତ ଆପଣମାନେ ଦେଖିଦେଲେ, ଏବେ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ପୁରା ଜେନ୍ୟୁଇନ୍ ଅଛି। ଆପଣମାନେ ଚାହିଁଲେ ବି ଗାଡ଼ି ନମ୍ବର ନେଇକି ଟାଟାରେ ଆପଣ ଚେକ୍ ବି କରିପାରିବେ, ସର୍ଭିସ୍ ହିଷ୍ଟ୍ରି ବି ପାଇଯିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ ଆଉ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମିରର ଆପଣ ଡୁଆଲରେ ପାଇଯିବେ। ଗାଡ଼ି ଆପଣଙ୍କର ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ, ଗୋଟେ ବି ସ୍କ୍ରାଚ୍ ପାଇବେନି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଆପଣଙ୍କର ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, ପୁରା ଟପ୍ କଣ୍ଡିସନରେ ପାଇଯିବେ, ନେଇକି ଆରାମସେ ଆହୁରି ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦେଲେ, ରିୟର ଭ୍ୟୁଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରିୟର କ୍ୟାମେରା ସହ ଆପଣଙ୍କର ରିୟର ୱାଇପର, ଡିଫଗର ଆଉ ଆପଣଙ୍କର ବମ୍ପର ଗାର୍ଡ଼ ବି ଗୋଟେ ଲାଗିଯାଇଛି, ଆପଣଙ୍କୁ ନେଇକି ବି ଲଗାଇବାକୁ ପଡ଼ିବ ନାହିଁ। ତ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ସବୁବେଳେ କହିଦେଉଛି, ଆପଣମାନେ ଫିଜିକାଲି ଭିଜିଟ୍ କରନ୍ତୁ, ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ରେଟ୍ ଯେଉଁଟାକି ଆପଣମାନେ ସବୁବେଳେ ଡିପେଣ୍ଡ କରନ୍ତି କି, ମାନେ କୁହନ୍ତି କି ଯେ ରେଟ୍ଟା ଟିକେ କମ୍ ହେଲେ ବେଟର୍ ହୁଅନ୍ତା। ତ ସେଇଟା ରେଟ୍ କମ୍ କରିବାକୁ ହେଲେ ଆପଣଙ୍କୁ ଆସିକି ଗାଡ଼ି ଦେଖିକି ଅନ୍ the table negotiate କରିବାକୁ ନିହାତି ପଡ଼ିବ। ମୁଁ ସବୁବେଳେ କହିଛି, ନେଗୋସିଏଟ୍ ତ ନିହାତି ହେବ। ତ ଆପଣମାନେ ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ, ତାପରେ ନେଗୋସିଏବଲ୍ ନିହାତି ହେଇଯିବ। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ର ଟୋଟାଲ୍ ରାଇଟ୍ ସାଇଡ଼୍ଟା ହିଁ ଦେଖାଇ ଦେଉଛି। ଗୋଟେ ବି ସ୍କ୍ରାଚ୍ ପାଇବେନି, ଗୋଟେ ବି ଆପଣମାନେ ଡେଣ୍ଟ ପେଣ୍ଟ କିଛି ବି ପାଇବେନି। ଆଉ ଆପଣଙ୍କର ସନରୁଫ୍ରେ ବି ଆସିଯିବ ଗାଡ଼ି, ପାନୋରାମିକ୍ ସନରୁଫ୍ ରହିଯିବ ଆଉ ଗାଡ଼ି ପୁରା A1 condition ଅଛି। ତ ଫିଜିକାଲି ଆସିବାକୁ ପଡ଼ିବ, ମୁଁ ସେଇଟା ବାର ବାର କହୁଛି ଆପଣମାନଙ୍କୁ। ଆଉ ଏଇଠି ଯଦି ଆପଣମାନେ ଦେଖିବେ, ଗୋଟେ ସ୍ମାର୍ଟ ଲକ୍ ବି ପାଇଯିବେ। ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନଟା ବି ଦେଖିଦେବା କେମିତି କ'ଣ କଣ୍ଡିସନରେ ଅଛି। ଏଇଠି ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍। ଆଉ ଆପଣଙ୍କର ଯଦି ଫିଚର୍ସ ଦେଖିବେ, ତାହେଲେ ପୁସ୍ ବଟନ୍ ଷ୍ଟାର୍ଟିଂ ଆସିଯିବ, ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆପଣଙ୍କର ପାୱାର ଷ୍ଟିୟରିଂ ରହିବ ଆଉ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ ରହିଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ ଷ୍ଟିୟରିଂରେ କଣ୍ଟ୍ରୋଲ ଅଛି ଆଉ ଆପଣଙ୍କର ଡିସପ୍ଲେ ବି ରହିଯିବ। ଗାଡ଼ି ଆପଣଙ୍କର ସିଟ୍ କଭର୍ ଦେଖନ୍ତୁ, ଷ୍ଟିୟରିଂ କଭର୍ ଦେଖନ୍ତୁ, ଆପଣ ଡ୍ୟାସବୋର୍ଡ଼ ଦେଖନ୍ତୁ, ଆପଣ ଯାହା ବି ଦେଖନ୍ତୁ, ଟୋଟାଲି ଗାଡ଼ି ନୂଆ ହିଁ ପାଇଯିବେ, କାରଣ ଗାଡ଼ି ଟୋଟାଲ ନୂଆ ହିଁ ଅଛି। ରନିଂ ଆପଣଙ୍କର ମୁଁ କହିଦେଇଛି ଆପଣଙ୍କୁ, 29,000 something running ହେଇଛି। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ଫ୍ରଣ୍ଟ ତ ଆପଣମାନେ ଦେଖିଦେଲେ, ରିୟର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଆପଣଙ୍କର ଲେଗ୍ ସ୍ପେସ୍ ବି ବଢ଼ିଆ ରହିବ, ଆପଣ ଆରାମସେ ବସିକି ଯାଇପାରିବେ। ସ୍ପେସିୟସ୍ ପୁରା ଅଛି ଗାଡ଼ି। ଆଉ ଆପଣଙ୍କର ଗାଡ଼ି ବସିଲେ ହିଁ, ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଆପଣମାନେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ନିହାତି ମୋତେ କଲ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ସହଯୋଗ କରିବି। ଆଉ ଗାଡ଼ିର କଣ୍ଡିସନଟା ଆପଣମାନେ ଦେଖିଲେ ମୋତେ ନିହାତି କମେଣ୍ଟ କରିକି ଆପଣମାନେ କହିବେ। 2023ର ଅଛି ଗାଡ଼ି, ଫାଷ୍ଟ ଓନରରେ ପାଇଯିବେ, 29,000 ରନିଂ ହେଇଛି। ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ଅଛି। ଫିଜିକାଲି ଦେଖିବାକୁ ହେଲେ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଲୋକେସନଟା ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଡିରେକ୍ଟଲି ଆସିକି ସାଇନା ମୋଟର୍ସରେ ପହଞ୍ଚି ପାରିବେ। ଆଉ ଆପଣମାନେ ସଫାରିର ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣମାନେ ମେକାନିକକୁ ବି ନେଇକି ଆସିପାରିବେ। ତ ଡିଟେଲ୍ ଉପରେ ରହୁଛି ଗାଡ଼ିର ପ୍ରାଇସ୍, ଯେଉଁଟା ଆପଣମାନେ ୱେଟ୍ କରନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତି, 18 ଲକ୍ଷ ପୁରା ଆସିଯିବ। 18 ଲକ୍ଷରେ ଆପଣ ଗୋଟେ ସଫାରି ୱାନ୍ ଇୟର୍ର ଗାଡ଼ି ଘରକୁ ନେଇକି ଯାଇପାରିବେ। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 7 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ, 4 ଲକ୍ଷରୁ 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇଦେବେ ଆଉ ରେଷ୍ଟ ଆପଣଙ୍କ ନାଁରେ ଫାଇନାନ୍ସ କରିବା ପାଇଁ। ତ ଡିଟେଲ୍ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ ଜଲ୍ଦି ଜଲ୍ଦି ଫୋନ୍ ଉଠେଇକି କଲ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହିଦେଉଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଭିଡ଼ିଓ ଦେଖୁଛନ୍ତି ମାନେ ନିହାତି ଆପଣମାନେ ଏବେ ନହେଲେ ବି ଫ୍ୟୁଚରରେ ନିହାତି ଗାଡ଼ି ନେବେ, ଗୋଟେ ଫୋର୍ ହ୍ୱିଲର୍ ନେବେ। ତ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବୁବେଳେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। କେଉଁ ଗାଡ଼ି ମେ ବି ଆପଣଙ୍କର ପସନ୍ଦ ହେଇଯାଇପାରେ ଆଉ ଆପଣ ବି ସେଇ ଗାଡ଼ିର ହକଦାର ହେଇପାରନ୍ତି। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।